ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ରବିବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଥମେ ଦିଲ୍ଲୀ, ଏବେ ଶ୍ରୀନଗର। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ବିସ୍ଫୋରଣ, 9 ଜଣ ମୃତ, ଅନେକ ଆହତ। ଜାମ୍ମୁ କାଶ୍ମୀର ନୌଗାମ ଥାନାରେ ବଡ଼ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଉଡ଼ିଗଲା ଥାନା, 9 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଯାଇଛି ଜୀବନ। 29ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ ବଡ଼ ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୋଲିସ। ସାରା ଦେଶରେ ଚର୍ଚ୍ଚାରେ ଥିଲା ନୌଗାମ ଥାନା ପୋଲିସ। ଫରିଦାବାଦରୁ ଜବତ ବିସ୍ଫୋରକ ନୌଗାମ ଥାନାରେ ରଖାଯାଇଥିଲା। ପୋଲିସ ଓ ଫରେନ୍ସିକ୍ ଟିମ୍ ଯାଞ୍ଚ କଲାବେଳେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ଥାନା ସମେତ ପାଖରେ ଥିବା ଅନେକ ଘର ଉଡ଼ିଯାଇଥିବା ସୂଚନା ମିଳିଛି। ବିସ୍ଫୋରଣ କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ତଦନ୍ତ ଚାଲିଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସହିତ ଜାମ୍ମୁ ଏବଂ କାଶ୍ମୀରର ସଂଯୋଗ ଜଣାପଡ଼ିବା ପରେ ସେଠାରେ ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କୁ ନୌଗାମ ପୋଲିସ ଷ୍ଟେସନ ପରିସରରେ ପଚରାଉଚରା କରାଯାଉଥିଲା। ଏହି ସମୟ ମଧ୍ୟରେ ଶୁକ୍ରବାର ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଫୁଲବାଣୀ ଓ ଝାରସୁଗୁଡ଼ାରେ ସର୍ବାଧିକ ଶୀତ ଅନୁଭୂତ। ରାଜ୍ୟରେ ଖସୁଛି ପାରଦ ଆଉ ବଢୁଛି ଶୀତ। ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଇଏମ୍ଡିର ଆକଳନ, ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ଚଳିତ ସପ୍ତାହରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଫୁଲବାଣୀ ଓ ଝାରସୁଗୁଡ଼ାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନୀ ଡକ୍ଟର ସଞ୍ଜୀବ ଦ୍ୱିବେଦୀଙ୍କ ସୂଚନା ଅନୁଯାୟୀ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ନେଇ କୌଣସି ଆଲର୍ଟ ଜାରି କରାଯାଇ ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ ନାହିଁ। 20 ତାରିଖ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ ସିଷ୍ଟମ। ବିଦେଶ ଯାତ୍ରା ଅଥବା ପରିଚୟ ପ୍ରମାଣ ରୂପେ ପାସପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାକୁ ଅଧିକ ସୁରକ୍ଷିତ ଓ ଟେକ୍ନିକାଲ ଉନ୍ନତ କରିବା ପାଇଁ ଭାରତ ସରକାର ପାସପୋର୍ଟ ସେବା ପ୍ରୋଗ୍ରାମ ଭର୍ସନ 2.0 ଲାଗୁ କରିଛନ୍ତି। ଏଥିରେ ସାରା ଦେଶରେ ଇ ପାସପୋର୍ଟ ସିଷ୍ଟମ ଲାଗୁ ହୋଇଯାଇଛି। ଏବେ ଭାରତ ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସମାନଙ୍କରେ ନୂଆ ପାସପୋର୍ଟ ତଥା ରିନ୍ୟୁଆଲ ନିମନ୍ତେ ଏବେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି ହେବ। ଏବେ ଏଥିରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହାଦ୍ୱାରା କ'ଣ ପୁରୁଣା ପାସପୋର୍ଟ ବେକାର ହୋଇଯିବ କି? ଏବେ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ପୁରୁଣା ପାସପୋର୍ଟ ଏହାର ଏକ୍ସପାୟରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ ଏବଂ ପୂର୍ବଭଳି ଉପଯୋଗ ହେବ। ଏବେ ପାସପୋର୍ଟର ବୈଧତା ସମାପ୍ତ ହେବା ପରେ ଅଥବା ନୂଆ ଆବେଦନ ସ୍ଥିତିରେ ଆପଣଙ୍କୁ କେବଳ ଚିପ୍ ଯୁକ୍ତ ଇ ପାସପୋର୍ଟ ମିଳିବ। ତେବେ ନୂଆ ପାସପୋର୍ଟ କରିବା ପାଇଁ ଅଲଗା ଫର୍ମ ଅଥବା ବିକଳ୍ପ ବାଛିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କିଏ ହେବ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଏବେ ବି ସସ୍ପେନ୍ସ ଭିତରେ ଚେହେରା। ଲିଷ୍ଟରୁ କଟିପାରେ ନୀତିଶଙ୍କ ନାଁ। ପଡ଼ିଥିଲା ଭୋଟ ଆଉ ବାହାରିଲା ଫଳାଫଳ। ହେଲେ ସମସ୍ତଙ୍କ ଆଶାଠାରୁ କିଛି ଅଲଗା ହେଲା ରେଜଲ୍ଟ। 2025 ବିହାର ବିଧାନସଭା ନିର୍ବାଚନର ଫଳାଫଳ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଥର ଏନ୍ଡିଏ ଏକ ବଡ଼ ବିଜୟ ସହିତ କ୍ଷମତାକୁ ଫେରିଛି। କିନ୍ତୁ ବିଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ନିର୍ବାଚନ ସରି ଫଳାଫଳ ବାହାରି ସାରିଛି, କିନ୍ତୁ ଏଯାଏଁ ବିହାରର ଭୋଟର ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ ସେ କଥା ଜାଣିନାହାନ୍ତି। ଯେପରି କୁହାଯାଉଛି, ଓଡ଼ିଶାରେ ପ୍ରଥମ କରି ବିଜେପି 2024ରେ ନିର୍ବାଚନ ଜିତିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ସସ୍ପେନ୍ସ ଭିତରେ ରଖାଥିଲା ଆଉ ଶପଥ ଗ୍ରହଣର ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇଥିଲା। ତେଣୁ ଚର୍ଚ୍ଚା ହେଉଛି କି ଓଡ଼ିଶା ପରି ପରିସ୍ଥିତି ବିହାରରେ ଦେଖିବାକୁ ମିଳିପାରେ। ତେବେ ସେ ଯାହା ହେଉନା କାହିଁକି, ଏହାରି ଭିତରେ ନୀତିଶ କୁମାର 9 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 66.5% ପରୀକ୍ଷାର୍ଥୀ ପାସ୍। ଏହି ୱେବସାଇଟ୍ରେ ଦେଖନ୍ତୁ ରେଜଲ୍ଟ। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ସେପ୍ଟେମ୍ବର 27 ତାରିଖ ହୋଇଥିବା ପରୀକ୍ଷା ରେଜଲ୍ଟ ଶନିବାର ପ୍ରକାଶ ପାଇଛି। ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଉଭୟ ପେପର 1 ଏବଂ ପେପର 2ରେ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ତେବେ ପେପର 1ରେ 12,988 ଜଣ କୃତକାର୍ଯ୍ୟ କରିଥିବା ବେଳେ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପାସ୍ ହାର 78.35% ରହିଛି। ମୋଟ 48,153 ଜଣ କୃତକାର୍ଯ୍ୟ ନେଇ ପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ନିଜ ନିଜର ରେଜଲ୍ଟ ଦେଖିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଉ କରିବାକୁ ପଡ଼ିବନି ଆବେଦନ। 60 ବର୍ଷ ହେବା ମାତ୍ରେ ଆକାଉଣ୍ଟକୁ ଆପେ ଆପେ ଆସିବ ପେନ୍ସନ ଟଙ୍କା। ବୃଦ୍ଧ ବୃଦ୍ଧାଙ୍କ ପାଇଁ ଖୁସି ଖବର। ଏଣିକି 60 ବର୍ଷ ପୁରିଗଲେ ଆପେ ଆପେ ଆକାଉଣ୍ଟକୁ ଆସିଯିବ ପେନ୍ସନ ଟଙ୍କା। ଏଥିପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ହଁ ଆଜ୍ଞା, ଉତ୍ତରପ୍ରଦେଶ ସରକାର ରାଜ୍ୟର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଏଥିମଧ୍ୟରୁ କିଛି ଯୋଜନା ବିଶେଷ ଭାବରେ ବୃଦ୍ଧଙ୍କ ପାଇଁ। ସମ୍ପ୍ରତି ଉତ୍ତରପ୍ରଦେଶ ସରକାର ରାଜ୍ୟର ବୃଦ୍ଧଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ସେହିପରି ଏକ ଯୋଜନା ବୃଦ୍ଧଙ୍କ ପାଇଁ, ଯାହାଦ୍ୱାରା ସେମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ପେନ୍ସନ ପାଇବା ଆରମ୍ଭ କରିବେ। ଏଥିପାଇଁ ବୃଦ୍ଧକମାନଙ୍କୁ ଆଉ ପୃଥକ ଭାବରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏହି ସୁବିଧା ଏକ ପରିବାର ଏକ ପରିଚୟ ଯଥା ପରିବାରର ପରିଚୟ ବ୍ୟବସ୍ଥା ଅଧୀନରେ ଯୋଗାଇ ଦିଆଯିବ। ଏହା ସ୍ୱୟଂଚାଳିତ ଭାବରେ ଯୋଗ୍ୟ ନାଗରିକମାନଙ୍କୁ ଚିହ୍ନଟ କରିବ ଏବଂ ସମ୍ମତି ପରେ ପେନ୍ସନ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବ। ପରବର୍ତ୍ତୀ ଖବର, ଏମାନେ ବି ଅଷ୍ଟମ ବେତନରେ ହେବେ ସାମିଲ। ମୋଦିଙ୍କ ପାଖରେ ସରକାରୀ କର୍ମଚାରୀଙ୍କ ବଡ଼ ଦାବି। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସକୁ ଅନୁମୋଦନ କରିବା ପରେ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଟର୍ମ ଅଫ୍ ରେଫରେନ୍ସ ହେଉଛି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି। ରିପୋର୍ଟ 18 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟ ଆଧାରରେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରାଯାଏ ଏବଂ ଦେଶର ବର୍ତ୍ତମାନର ଆର୍ଥିକ ପରିସ୍ଥିତି ସହିତ ତୁଳନା କରାଯାଏ। ଦରମା, ପେନ୍ସନ, ଭତ୍ତା ଏବଂ ସେବା ସର୍ତ୍ତାବଳୀରେ ଉନ୍ନତି ପାଇଁ ଏକ ଢାଞ୍ଚା ବିକଶିତ କରାଯାଏ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ବକେୟା ସହିତ ଏହାର ଲାଭ ପାଇବେ। ଏହି ସମୟରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପରିସରକୁ ବିସ୍ତାର କରି ଗ୍ରାମୀଣ ଡାକ ସେବକ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ବଢୁଛି, ଯେଉଁମାନେ ବର୍ତ୍ତମାନ କେନ୍ଦ୍ରୀୟ ବେତନ ଗଠନରୁ ବାଦ୍ ପଡ଼ିଛନ୍ତି। ପ୍ରାୟ 2,75,000 ଗ୍ରାମୀଣ ଡାକ ସେବକଙ୍କୁ ଅଷ୍ଟମ ବେତନ କମିଶନର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଦାବି ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପା ଦର। ବିହାର ନିର୍ବାଚନରେ ବିଜେପିର ବିଶାଳ ବିଜୟ ପରେ ଜାଣନ୍ତୁ କେତେ କମିଲା 22 କ୍ୟାରେଟ ସୁନା। ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ମଧ୍ୟରେ ଗୁରୁବାର ଅର୍ଥାତ୍ ନଭେମ୍ବର 13 ତାରିଖରେ ଭାରତରେ ସୁନା ମୂଲ୍ୟ 3 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆମେରିକାରେ ଚାଲିଥିବା ସଟ୍ଡାଉନ୍ ଯୋଗୁଁ ଅର୍ଥନୀତିରେ ମାନ୍ଦାବସ୍ଥାର ଆଶଙ୍କା ସୃଷ୍ଟି ହୋଇଛି, ଯାହାଫଳରେ ଏକ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ବୃଦ୍ଧି ପାଇଛି। ଘରୋଇ ବଜାରରେ ଗତ 5 ଦିନରେ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 6630 ଟଙ୍କା ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ବିହାର ନିର୍ବାଚନରେ ବିଜେପି ବାଜି ମାରିବା ପରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 12,785 ଟଙ୍କା, ଅର୍ଥାତ୍ ଗତକାଲି ତୁଳନାରେ 80 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 11,720, ଅର୍ଥାତ୍ ଗୁରୁବାର ତୁଳନାରେ 70 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9589, ପୂର୍ବଦିନ ତୁଳନାରେ 58 ଟଙ୍କା ହ୍ରାସ ପାଇଛି। ତେଣୁ 10 ଗ୍ରାମ ମୂଲ୍ୟ ଆଧାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 800 ଟଙ୍କା ହ୍ରାସ ପାଇଛି। 22 ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 700 ଏବଂ 580 ଟଙ୍କା ହ୍ରାସ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ୟୁଟର୍ନ, ଚା ଓ କଫି ସମେତ ଅନେକ ଜିନିଷରୁ ହଟାଇଲେ ଟାରିଫ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ପରେ ପ୍ରଥମେ ଟାରିଫ ବୋମା ପକାଇଲେ। ସେ ଅନେକ ଦେଶ ଉପରେ ଟାରିଫ ଲଗାଇଲେ, ଯେଉଁମାନଙ୍କ ସହିତ ଆମେରିକା ବର୍ଷ ବର୍ଷ ଧରି ବାଣିଜ୍ୟ କରୁଥିଲା। ଭାରତ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ଟ୍ରମ୍ପ ଆମେରିକାକୁ ସେମାନଙ୍କର ସାମଗ୍ରୀ ବିକ୍ରି କରୁଥିବା ଦେଶ ଉପରେ ଟାରିଫ ଲଗାଇବା ଆରମ୍ଭ କଲେ। ଟ୍ରମ୍ପ ଏହି ଟାରିଫ ସହିତ ଆମେରିକାର କୋଷାଗାର ପୂରଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଓଲଟା ତାଙ୍କ ଉପରେ ଭାରି ପଡ଼ିଲା। ଶେଷରେ ଟ୍ରମ୍ପ ନିଜ ନିଷ୍ପତ୍ତି ଉପରୁ ଏବେ ୟୁଟର୍ନ ନେଇଛନ୍ତି। ଟ୍ରମ୍ପ ଏକ ଡଜନ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଟାରିଫ ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଆମେରିକାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ହୋଇଛି। ତଥାପି ଏହି ଟାରିଫ ହ୍ରାସ ଆମେରିକୀୟ ଜନତାଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଦେଲା ବଡ଼ ଝଟକା। 1 ଡିସେମ୍ବରରୁ ବନ୍ଦ ହୋଇଯିବ ଏହି ସେବା, ପ୍ରଭାବିତ ହେବ ଆପଣଙ୍କ ବ୍ୟାଙ୍କିଂ କାମ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ବଢୁଥିବା ନିର୍ଭରଶୀଳତା ମଧ୍ୟରେ ଏସ୍ବିଆଇ ଏହାର ଲୋକପ୍ରିୟ ଏମ୍କ୍ୟାସ୍ ଫିଚରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ 30 ନଭେମ୍ବର 2025 ପରେ ଅନଲାଇନ୍ ଏସ୍ବିଆଇ ଏବଂ ୟୋନୋ ଲାଇଟ୍ରେ ଏମ୍କ୍ୟାସ୍ ପଠାଇବା ଏବଂ ଦାବି କରିବାର ସୁବିଧା ଉପଲବ୍ଧ ହେବ ନାହିଁ। ଏହାର ଅର୍ଥ ହେଉଛି ଡିସେମ୍ବର 1, 2025ରୁ ଏହି ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ। ଯଦି ଆପଣ ଏହି ଫିଚର ବ୍ୟବହାର କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କିଂ କାର୍ଯ୍ୟରେ ପରିବର୍ତ୍ତନ ଦେଖିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଆଜିଠୁ ଫାସ୍ଟ୍ୟାଗ୍ ନିୟମରେ ବଡ଼ ପରିବର୍ତ୍ତନ, ନ ମାନିଲେ ଦେବାକୁ ପଡ଼ିବ ଦୁଇ ଗୁଣ ଟୋଲ୍। ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ଡ୍ରାଇଭରମାନଙ୍କ ପାଇଁ ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନଭେମ୍ବର 15 ତାରିଖ ଅର୍ଥାତ୍ ଗତକାଲିଠାରୁ କେନ୍ଦ୍ର ସରକାର ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ଲାଗୁ କରିଛନ୍ତି। ସରକାର ଦାବି କରୁଛନ୍ତି ଯେ ଏହି ନୂତନ ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ କରିବ। ତଥାପି ଯଦି ଆପଣ ନିୟମଗୁଡ଼ିକୁ ବୁଝିବାରେ ଅବହେଳା କରନ୍ତି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଦୁଇଗୁଣ ଟୋଲ୍ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ମନ୍ତ୍ରାଳୟ 2008 ମସିହାରେ ନିର୍ଦ୍ଧାରିତ ୱାଇଫାଇ ଫି ଗଠନକୁ ସଂଶୋଧନ କରିଛି। ଏହା ଅନୁଯାୟୀ ଯଦି ଜଣେ ଡ୍ରାଇଭର ଫାସ୍ଟ୍ୟାଗ୍ ଲେନ୍ରେ ଏଣ୍ଟ୍ରି କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ୍ ସ୍କାନ୍ କରିବାରେ ବିଫଳ ହୁଅନ୍ତି, କିନ୍ତୁ ସେମାନଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନାହିଁ, ତେବେ ସେମାନଙ୍କୁ ପୂର୍ବପରି ଏକ ଫ୍ଲାଟ୍ ଫି ନିଆଯିବ ନାହିଁ, ବରଂ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆପଣ ବି ଅନଲାଇନରେ ଇଲେକ୍ଟ୍ରିକ୍ ବିଲ୍ ଭରୁଛନ୍ତି କି? ଜାଣନ୍ତୁ, ନଚେତ୍ ଆକାଉଣ୍ଟ ହୋଇଯିବ ଖାଲି। ବର୍ତ୍ତମାନ ଅନଲାଇନର ଯୁଗ। ସପିଂଠୁ ନେଇ ବିଲିଂ ପ୍ରତ୍ୟେକ କାମ ଅନଲାଇନରେ ସୁବିଧାରେ ସରଳରେ ହୋଇଯାଉଛି। ହାତ ପାହାନ୍ତାରେ ସବୁ ଜିନିଷ ହୋଇଯାଉଛି। ସେହିପରି ବିଦ୍ୟୁତ ବିଲ୍, ପାଣି ବିଲ୍ ଭଳି ବିଲ୍ ମଧ୍ୟ ଅନଲାଇନରେ ପୈଠ ହୋଇପାରୁଛି। କିନ୍ତୁ ଯଦି ଆପଣ ବିଲ୍ ଭରୁଛନ୍ତି, ତେବେ ସତର୍କ ରହିବା ବହୁତ ଜରୁରୀ। ଆଜିକାଲି ପ୍ରାୟ ସବୁ ସରକାରୀ ଓ ବେସରକାରୀ ସେବା ଅନଲାଇନ ହୋଇଗଲାଣି। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବିଦ୍ୟୁତ ବିଲ୍ ପର୍ଯ୍ୟନ୍ତ କେବଳ ଗୋଟିଏ କ୍ଲିକ୍ରେ ସବୁକିଛି ସମ୍ଭବ ହୋଇପାରୁଛି। ତାହା ପ୍ରକୃତରେ ଲୋକଙ୍କ କାମକୁ ସହଜ କରିଛି ଓ ସମୟ ବଞ୍ଚାଉଛି। କିନ୍ତୁ ସୁବିଧା ସହ ବିପଦ ମଧ୍ୟ ବଢ଼ି ଚାଲିଛି। ଅନଲାଇନ ବିଲ୍ ପେମେଣ୍ଟ ସମୟରେ ବହୁତ ସତର୍କ ରହିବା ଜରୁରୀ, ବିଶେଷ କରି ଅନଲାଇନର ଠକେଇ। ସମ୍ପ୍ରତି ଏପରି ଠକେଇର ଅନେକ ଲୋକ ଟଙ୍କା ହରାଇଛନ୍ତି ଏବଂ ଏଥର ବିଦ୍ୟୁତ ବିଲ୍ ପୈଠ କରୁଥିବା ଗ୍ରାହକମାନଙ୍କୁ ଟାର୍ଗେଟ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର 21ତମ କିସ୍ତି ଆସନ୍ତା 19 ତାରିଖ ବୁଧବାର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ବାବଦ ଅର୍ଥ ଯୋଜନା ଅନ୍ତର୍ଭୁକ୍ତ 20 କୋଟି କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ପ୍ରଦାନ କରିବେ। ଏହି କିସ୍ତିରେ ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହେବ। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3,70,000 କୋଟି ଟଙ୍କା ପ୍ରଦାନ କରାଯାଇସାରିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ 677 ଡେଙ୍ଗୁ ରୋଗୀ ଚିହ୍ନଟ। ବର୍ତ୍ତମାନ ଡେଙ୍ଗୁ ସ୍ଥିତି ଅନେକାଂଶରେ ନିୟନ୍ତ୍ରଣ ରହିଛି। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ରୋଗ କମିଛି। ସହରାଞ୍ଚଳ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ କହୁଛି, ଜାନୁଆରୀରୁ ନେଇ ଚଳିତ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 320 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଜଣେ ରୋଗୀ ଠାବ ହୋଇଛନ୍ତି। ସେଥିମଧ୍ୟରେ ପଟିଆ, ନୂଆପଲ୍ଲୀ, ପ୍ରଶାନ୍ତି ବିହାର, ଶହୀଦନଗର, ସାଲିଆସାହି, ଶିଖରଚଣ୍ଡୀ ନଗର ହଟସ୍ପଟ ଭାବେ ଗଣାଯାଇଛି। ଏହିସବୁ ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି। ଏହାକୁ ମିଶାଇ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ 677 ରୋଗୀ ଠାବ କରାଗଲାଣି। ଖୋର୍ଦ୍ଧା ଜିଲ୍ଲାରେ ମେଣ୍ଢାଶାଳ, ବାଲିପାଟଣା, ବାଳକଟି ଆଦି ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରିଟାୟାର୍ଡ ସରକାରୀ କର୍ମଚାରୀଙ୍କ ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ, ସରକାର ଦେଲେ ଜବାବ। ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency press information bureau ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାରପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ଏକ୍ସ ପ୍ଲାଟଫର୍ମରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ପିଆଇବି କହିଛି, ଏହି ଦାବି ମିଥ୍ୟା ଅଟେ। ଭାଇରାଲ ଭିଡିଓରେ ଉଦ୍ଧୃତ ଅର୍ଥ ଆଇନ ଭୁଲ ଏବଂ ଭ୍ରାମକ। ସରକାର ପେନ୍ସନଭୋଗୀଙ୍କ ଡିଏ ସ୍ଥଗିତ ରଖିବା ବିଷୟରେ କୌଣସି ବିଜ୍ଞପ୍ତି ଜାରି କରିନାହାନ୍ତି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 85,000, ରଖିବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ସମ୍ପ୍ରତି ଆରବିଆଇ ରେପୋ ହାର 1% ହ୍ରାସ କରିଛି। ଏହି କାରଣରୁ ଅନେକ ବ୍ୟାଙ୍କ ଏଫଡି ସୁଧହାର ହ୍ରାସ କରିଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ହାର ହ୍ରାସ କରିଛି। ତଥାପି ଏହି ବ୍ୟାଙ୍କ ଏବେ ବି ଏଫଡି ଉପରେ ଭଲ ରିଟର୍ଣ୍ଣ ଦେଉଛି, ସର୍ବାଧିକ 7.35% ସୁଧ। ଆପଣଙ୍କ ୟୁନିୟନ ବ୍ୟାଙ୍କରେ ସର୍ବନିମ୍ନ 7 ଦିନ ଓ ସର୍ବାଧିକ 10 ବର୍ଷ ପାଇଁ ଏକ ଏଫଡି କରିପାରିବେ। ଏହି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫଡି ଉପରେ 3.4 ପ୍ରତିଶତରୁ 7.35% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। ଏହି ସରକାରୀ ବ୍ୟାଙ୍କ 3 ବର୍ଷର ଏଫଡି ଯୋଜନାରେ ସର୍ବାଧିକ ସୁଧ ପ୍ରଦାନ କରୁଛି। 2 ଲକ୍ଷ ଜମା ଉପରେ ରିଟର୍ଣ୍ଣ। ଯଦି ଆପଣ ଜଣେ ସାଧାରଣ ନାଗରିକ, ଯଦି ଆପଣ 5 ବର୍ଷର ଏଫଡିରେ 2 ଲକ୍ଷ ଜମା କରନ୍ତି, ତେବେ ଆପଣ ମାଚ୍ୟୁରିଟିରେ ମୋଟ 2,74,729 ଟଙ୍କା ପାଇବେ। ଏଥିମଧ୍ୟରୁ 74,729 ହେଉଛି ସ୍ଥିର ସୁଧ। ଯଦି ଜଣେ ବରିଷ୍ଠ ନାଗରିକ 5 ବର୍ଷର ଏଫଡିରେ 2 ଲକ୍ଷ ଜମା କରନ୍ତି, ତେବେ ତାଙ୍କୁ ମାଚ୍ୟୁରିଟିରେ 2,81,568 ଟଙ୍କା ମିଳିବ। ଏଥିମଧ୍ୟରୁ 81,568 ଟଙ୍କା ହେଉଛି ସ୍ଥିର ସୁଧ। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲେ ବୈଭବ ସୂର୍ଯ୍ୟବଂଶୀ, ଟି-20ରେ କଲେ ଏମିତି କାମ। ଏବେ ବିଶ୍ୱ କ୍ରିକେଟର ଏକମାତ୍ର ଖେଳାଳି। ଜିତେଶ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଏକ ଦଳ ବର୍ତ୍ତମାନ କାତାରରେ ଦୌରାରେ ଚାଲିଥିବା ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛି। ଟିମ୍ ଇଣ୍ଡିଆ ୟୁଏଇ ବିପକ୍ଷରେ 148 ରନରେ ବିଜୟୀ ହୋଇ ଏକ ଧମାକାଦାର ଅଭିଯାନ ଆରମ୍ଭ କରିଥିଲା। ସମସ୍ତଙ୍କ ନଜର ଭାରତୀୟ ଦଳର 14 ବର୍ଷୀୟ ବାମହାତୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ଉପରେ ଥିଲା। ସୂର୍ଯ୍ୟବଂଶୀ ୟୁଏଇ ବୋଲରମାନଙ୍କୁ କଡ଼ା ସମାଲୋଚନା କରି 42 ବଲରେ 11 ଚୌକା ଏବଂ 15 ଛକା ସହିତ ରେକର୍ଡ 144 ରନ୍ କରିଥିଲେ। ଏହି ଇନିଂସ ସହିତ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଥିଲେ। 2025 ଆଇପିଏଲ୍ରେ ଡେବ୍ୟୁ କରିବା ପରେ ମାତ୍ର 35 ବଲରେ ଶତକ ହାସଲ କରିବା ପରଠାରୁ ବୈଭବ ସୂର୍ଯ୍ୟବଂଶୀ ବିଶ୍ୱ କ୍ରିକେଟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସେବେଠାରୁ ବୈଭବ ଯେଉଁଠାରେ ଖେଳୁଛନ୍ତି, ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ଅଛି। ୟୁଏଇ ବିପକ୍ଷ ଏସିଆ କପ୍ ରାଇଜିଂ ଷ୍ଟାର୍ସ ମ୍ୟାଚ୍ରେ ବୈଭବ ମାତ୍ର 32 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଆଜିର ଶେଷ ଖବର, ଆଜିଠୁ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଆରମ୍ଭ ହେଉଛି ସୁଭଦ୍ରା ଶକ୍ତି ମେଳା। ଆଜିଠାରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ଥାନୀୟ ମିଶନ ଶକ୍ତି ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜ ସାମର୍ଥ୍ୟ, ସୃଜନଶୀଳତାର ପରିଚୟ ଦେଉଛନ୍ତି। ଏହି ଅପ୍ରତିକ୍ରମ ନାରୀ ଶକ୍ତିକୁ ସମ୍ମାନ ଜଣାଇ ମିଶନ ଶକ୍ତି ବିଭାଗ ଆୟୋଜନ କରୁଛି ସୁଭଦ୍ରା ଶକ୍ତି ମେଳା 2025।